ଆଜି ଜଣାପଡ଼ିଯିବ ସେ ଆର୍ୟନ ପଟ୍ଟନାୟକ କ'ଣ କରିବ। ଆଇଦର ସେ ରାକା ସାହାଯ୍ୟରେ ଆମକୁ ବର୍ବାଦ କରିଦେବ, ଅର୍ ଏଲ୍ସ ନିଜେ ଉପରକୁ ପଳେଇବ।
ହ୍ୟାଲୋ ତ୍ରିପାଠୀ, ରୋନି ମୋତେ ଫଲୋ କରୁଛି। ସିଏ ବୋଧେ ଜାଣିପାରିଛି ମୁଁ ରାକା ପାଖକୁ ଯାଉଛି ବୋଲି। ମୋତେ ତାକୁ ଭୁଲ ରାସ୍ତାରେ ନେବାକୁ ପଡ଼ିବ।
ମୁଁ ରାକା କଥା ବୁଝିଦେବି। ରୋନି କେବେ ବି ତା ପାଖରେ ପହଞ୍ଚି ପାରିବନି। ତମେ ନିଜ କେୟାର ନିଅ ଆର୍ୟନ।
ବାଇ।
ଲାଗୁଛି ପଟ୍ଟନାୟକ ବହୁତ ଚାଲାକ ଅଛି। ସେ ନିଶ୍ଚୟ ମୋତେ ମିସଗାଇଡ୍ କରୁଛି।
ସାର୍, ଆମେ ସିନା ରାକା ପାଖରେ ପହଞ୍ଚି ପାରୁନେ, ହେଲେ ଆର୍ୟନକୁ ରାକା ପାଖରେ ପହଞ୍ଚିବାକୁ ଆମେ ଅଟକେଇ ପାରିବା ନା?
ଠିକ୍ କଥା, ସେ ଆର୍ୟନ ଯେମିତି ରାକା ପାଖରେ ନ ପହଞ୍ଚି ପାରେ। ଲୋକଙ୍କୁ ଧକ୍କା ଦେବାରେ ତ ମୁଁ ପୁରା ଏକ୍ସପର୍ଟ, ଯେମିତି ସେ ସୁହାନୀ ଭାଇ ସହିତ କରିଥିଲି। Shit! ଖସିଗଲା। ତମର ଏବେ ବି ସେ ଆର୍ୟନ ପଟ୍ଟନାୟକ ପାଇଁ ଭାରି ଦରଦ ନାଇଁ?
ହଁ, ଆଉ ମୁଁ ଖୁସି ଯେ ସାର୍ ଆଜି ବଞ୍ଚିଗଲେ। ଆଉ ତମେ ତ ମତେ କଥା ଦେଇଥିଲ ନା, ଯଦି ମୁଁ ଆର୍ୟନ ସାର୍ଙ୍କୁ କିଛି ବି ସାହାଯ୍ୟ ନ କରେ ତାହେଲେ ତମେ ବି ତାଙ୍କର କୌଣସି କ୍ଷତି କରିବନି। ଆଉ ସୋନାଦିଙ୍କ କେସ୍ରେ ତମେ ଯାହା ଯେମିତି ମତେ କହିଲ ମୁଁ ତ ସବୁ କରିଛି। ଆଉ ତମ କହିବା ଅନୁଯାୟୀ ମୋ ସାର୍ଙ୍କୁ ସାହାଯ୍ୟ ନ କରିବାରୁ ସେ ମତେ ଏବେ ଘୃଣା କରୁଛନ୍ତି। ଯେତେବେଳେ ସିଏ ମତେ ଏତେ ଘୃଣା କରୁଛନ୍ତି, ତାହେଲେ ତମେ ତାଙ୍କର କାହିଁକି କ୍ଷତି କରୁଛ?
ଆରେ ସେ ଖାଲି ତମକୁ ଘୃଣା କରିବାଟା ଯଥେଷ୍ଟ ନୁହଁ। ସେ ଯେମିତି ମୋର କି ମୋ ଡ୍ୟାଡ୍ ବିରୁଦ୍ଧରେ କିଛି ବି ଆକ୍ସନ୍ ନ ନିଅନ୍ତି। ସେ ସେଇଟା କେମିତି କରିବ ମୁଁ ଜାଣିନି। ଏବେ ସେଇଟା ତମ କାମ।
ଆସ ଆର୍ୟନ, ଆଜି ସ୍ପେଶାଲ କୋର୍ଟ ହିୟରିଂ ଅଛି। ଖୁବ୍ ନୀତିବାନ ଜଜ୍ ବିଶ୍ୱାସ ସାହୁଙ୍କ ଚାମ୍ବରରେ।
That's great. ଆଉ ସବୁ କିଛି ରେଡ଼ି ତ?
ହଁ, ସବୁ ଠିକ୍ ଅଛି।
ଆଉ ସେ ରାକା?
ଶୁଣନ୍ତୁ, ଜଜ୍ ସାହେବ ଆସିବା ପୂର୍ବରୁ ସମସ୍ତେ ତାଙ୍କ ଚାମ୍ବରରେ ଉପସ୍ଥିତ ରୁହନ୍ତୁ।
ମା, ମୁଁ ଆଉ ସହିପାରୁନି। ଏସବୁକୁ ତମେ ଶେଷ କରିଦିଅ ମା। ଆର୍ୟନ ସାର୍ଙ୍କର ଏତେ ଘୃଣା ମୁଁ ଆଉ ସହିପାରୁନି। ମୁଁ ଆଉ କ'ଣ କରିପାରିବି ମା? ମୁଁ ବାଧ୍ୟ ହେଇ ଏସବୁ କରୁଛି। ମୁଁ ବି ଚାହୁଁନି ଯେ ମୋ ଭାଇ ଆଉ ସୋନାଦୀଙ୍କ ଖୁନି ଏମିତି ନିର୍ଦ୍ଦୋଷରେ ଖଲାସ ହେଇଯାଉ। କେବଳ ଆର୍ୟନ ସାର୍ଙ୍କ ସେଫ୍ଟି ପାଇଁ ମୁଁ ସିନା ମୋ ମୁହଁ ଖୋଲି ପାରୁନି, କିନ୍ତୁ ମୋତେ ବହୁତ କଷ୍ଟ ହେଉଛି। ଦୟାକରି ଏସବୁଥିରୁ ମୁକ୍ତି ପାଇବା ପାଇଁ ତମେ ମୋତେ କିଛି ରାସ୍ତା ଦେଖାଅ।
ଜଜ୍ ସାହେବ, ମୁଁ କେବଳ ଏତିକି କହିବାକୁ ଚାହୁଁଛି, ମୋ ପୁଅ ଆଉ ମୋ ଉପରେ ଯେଉଁ ଅଭିଯୋଗ କରାହେଇଛି ସମ୍ପୂର୍ଣ୍ଣ ମିଛ। ଏସବୁ କେବଳ ମୋ ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ ଚକ୍ରାନ୍ତ କରାହେଇଛି। ଆପଣ ଏ ଡକ୍ୟୁମେଣ୍ଟ ଦେଖିଲେ ସବୁ ସତ ଜାଣିପାରିବେ। I request milord.
Mister Patnaik, ଆପଣ ଆପଣଙ୍କର ଡକ୍ୟୁମେଣ୍ଟ ପ୍ରେଜେଣ୍ଟ କରିପାରିବେ।
ମିଲର୍ଡ, ଏ ଡକ୍ୟୁମେଣ୍ଟ ପ୍ରମାଣ କରିବ ଯେ ମୋ ଅଭିଯୋଗ ସବୁ ସତ୍ୟ ଉପରେ ଆଧାରିତ।
ସୋ ମିଷ୍ଟର ପଟ୍ଟନାୟକ, ମିଷ୍ଟର ରାୟ, ଉଭୟ ପକ୍ଷର ପ୍ରମାଣ ଦେଖି ସାରିବା ପରେ ମୋ ଚାମ୍ବରରେ ଏ ସ୍ପେଶାଲ କୋର୍ଟ ବସିଛି କେସ୍ର ଶୀଘ୍ର ଫଇସଲା କରିବା ପାଇଁ, କାରଣ ଏ କେସ୍ ହେଉଛି ଜଣାଶୁଣା ସାମ୍ବାଦିକକୁ ହତ୍ୟାକୁ ନେଇ। ସବୁ ପ୍ରମାଣପତ୍ର ଯାଞ୍ଚ କରିବା ପରେ ମୋର ଶେଷ ନିଷ୍ପତ୍ତି ହେଉଛି।
ମିଲର୍ଡ, ରାୟ ଘୋଷଣା କରିବା ପୂର୍ବରୁ ମୁଁ ମୋର ଶେଷ ପ୍ରମାଣ ପେଶ କରିବାକୁ ଚାହୁଁଛି।
ଏମିତି କିଛି ଗୋଟେ ଚମତ୍କାର କର ଯେ ଯାହାଫଳରେ ଆର୍ୟନ ସାର୍ଙ୍କ ଜୀବନ ବି ନିରାପଦରେ ରହିବ ଆଉ ପ୍ରକୃତ ଅପରାଧୀ ବି ଶାସ୍ତି ପାଇବ। ଆଜି ଯାଏ ମୁଁ ଯଦି କେବେ ବି ସତ୍ ହୃଦୟରେ ତମର ସେବା କରିଥାଏ, ତାହେଲେ ସତର ନ୍ୟାୟ ହଉ ମା, ସତର ସଦା ସର୍ବଦା ଜୟ ହେଉ। ମୋ ଭାଇ ଆଉ ସୋନାଦୀଙ୍କୁ ନ୍ୟାୟ ମିଳୁ।
ମୁଁ ଏବେ ସେଇ ଲୋକକୁ କୋର୍ଟରେ ପେଶ କରିବାକୁ ଚାହୁଁଛି ଯିଏ ହତ୍ୟା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିଲା ଆଉ ଯିଏ ସୁବ୍ରତ ରୟ ଆଉ ରୋନି ରୟର ବଡ଼ିଗାର୍ଡ଼ ବି ଥିଲା।
ମିଲର୍ଡ, ଏଇ ଲୋକ ରୋନି ରୟ ମୁକେଶ ଶତପଥୀକୁ ରାସ୍ତାରେ ଆକ୍ସିଡେଣ୍ଟ କରି ମାରିଥିବାର ସାକ୍ଷୀ। ଆଉ ସୁବ୍ରତ ରୟ ସୋନା ମହାପାତ୍ରଙ୍କୁ ମାରିଥିବାର ସାକ୍ଷୀ ବି ଏଇ ଲୋକ। ସୋନା ମହାପାତ୍ର ରୋନି ରୟକୁ ଶାସ୍ତି ଦେବା ପାଇଁ ଚାହୁଁଥିଲେ, ସେଥିପାଇଁ ସୁବ୍ରତ ରୟ ସୋନା ମହାପାତ୍ରଙ୍କୁ ହତ୍ୟା କରିଦେଲେ। ଖାଲି ସେତିକି ନୁହେଁ ମିଲର୍ଡ, ସୁବ୍ରତ ରୟ ଚଲେଇଥିବା ଅର୍ଗାନ ଟ୍ରେଡର ବି ପର୍ଦ୍ଦାଫାଶ କରିବା ପାଇଁ ସୋନା ମହାପାତ୍ର ଚାହୁଁଥିଲେ, ସେଥିପାଇଁ ସୋନା ମହାପାତ୍ରଙ୍କୁ ହତ୍ୟା କରାଯାଇଥିଲା।
ମୁଁ ସବୁ କଥା ସାକ୍ଷୀଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ସାର୍, ମୁଁ ରାକେଶ। 10 ବର୍ଷ ହେଲା ରାୟ ସାର୍ଙ୍କ ଘରେ ମୁଁ ବଡ଼ିଗାର୍ଡ଼ ରୂପେ କାମ କରୁଛି। ନିଶାରେ ଥାଇ ରୋନି ସାହେବ ମୁକେଶ ଶତପଥୀଙ୍କୁ ଆକ୍ସିଡେଣ୍ଟ କରିଥିଲେ। ଆଉ ରୋନି ସାର୍ଙ୍କୁ କେମିତି ଦଣ୍ଡ ନ ମିଳିବ, ସେଥିପାଇଁ ରାୟ ସାର୍ ସୋନା ମହାପାତ୍ରକୁ ନିର୍ମମ ଭାବେ ହତ୍ୟା କରିଛନ୍ତି।
ସତ୍ ବାଟରେ ଚାଲୁଥିବା ଲୋକମାନଙ୍କୁ ନ୍ୟାୟ ଦିଅ, ଅସତ୍ୟ ଉପରେ ସତ୍ୟର ଜୟ ହେଉ। ନହେଲେ ଏଇ ଦୁନିଆର ପ୍ରତ୍ୟେକଟି ଲୋକ ସତ୍ୟ ଉପରୁ ବିଶ୍ୱାସ ହରେଇ ଦେବେ।
ସୋନା ମହାପାତ୍ରଙ୍କ ସାଙ୍ଗରେ ତାଙ୍କର ପୁରୁଣା ଶତ୍ରୁତା ବି ଥିଲା, କାରଣ ରାୟ ସାହେବଙ୍କ ଅର୍ଗାନ ଟ୍ରେଡ୍ ରାକେଟକୁ ସୋନା ମହାପାତ୍ର ଧରା ପକାଇବାକୁ ଚାହୁଁଥିଲା।
That's all, Your Honor.
ତମକୁ ନ୍ୟାୟ ଦବାକୁ ହବ ମା, ହଁ, ନ୍ୟାୟ ଦବାକୁ ହବ। ସତ କେବେ ବି ଲୁଚି ରହିବନି, ଆଉ ଅସତ୍ୟ କେବେ ବି ଶାସନ କରିପାରିବନି। ପ୍ରକୃତ ଅପରାଧୀକୁ ଶାସ୍ତି ଦିଅ ମା। ଆର୍ୟନ ସାର୍ଙ୍କୁ ଶକ୍ତି ଦିଅ, ତମକୁ ନ୍ୟାୟ ଦବାକୁ ହବ ମା।
ମୁଖ୍ୟ ସାକ୍ଷୀଙ୍କ ବୟାନ ଶୁଣିବା ପରେ କୋର୍ଟ ହୃଦୟଙ୍ଗମ କରିଛି ଯେ ସୁବ୍ରତ ରୟ ଓ ରୁନି ରୟ ମୁକେଶ ଶତପଥୀ ଓ ସୋନା ମହାପାତ୍ରଙ୍କ ମୃତ୍ୟୁ ପାଇଁ ଦାୟୀ। କୋର୍ଟ ସେମାନଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ପ୍ରଦାନ କରୁଛି। ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ।
ନ୍ୟାୟ ମିଳିସାରିଛି ସୁହାନୀ। ତମେ ଦୁର୍ଗା ମାଙ୍କୁ ଯାହା ମାଗିଥିଲ ସେ ତମକୁ ଦେଇସାରିଛନ୍ତି।
କ'ଣ?
ଏଇ ଦେଖ, ବ୍ରେକିଂ ନ୍ୟୁଜ୍, ସୁବ୍ରତ ରାୟ ଆଉ ରୋନି ରୟକୁ ଆଜୀବନ ଜେଲ୍ ହେଇଛି।
ସୁବ୍ରତ ରାୟ ଏବଂ ତାଙ୍କ ପୁଅ ରୋନି ରୟକୁ ଆଜୀବନ କାରାଦଣ୍ଡ।
ସତରେ?
ହଁ ସୁହାନୀ, ଆର୍ୟନ ସାର୍ ସୋନା ମ୍ୟାଡ଼ାମ ଆଉ ମୁକେଶ ଭାଇଙ୍କ ପାଇଁ ନ୍ୟାୟ ପାଇଛନ୍ତି। ସୁବ୍ରତ ରାୟର ବଡିଗାର୍ଡ ସାକ୍ଷୀ ଦେବାରୁ ସେମାନଙ୍କୁ ଦଣ୍ଡ ମିଳିଛି।
ଆର୍ୟନ ସାର୍ ତାହେଲେ ସେ ରାକାକୁ ଠିକ୍ ଭାବେ ହ୍ୟାଣ୍ଡେଲ୍ କରିଛନ୍ତି ଆଉ ତାଠାରୁ ସତ ଆଦାୟ କରିଛନ୍ତି।
ହଁ ସୁହାନୀ।
ମା, ତମକୁ କୋଟି କୋଟି ଦଣ୍ଡବତ ମା। ତମେ ମୋ ଡାକ ଶୁଣିଛ। ପ୍ରକୃତ ଅପରାଧୀକୁ ତମେ ଆଜି ଶାସ୍ତି ଦେଇଛ ମା। ତମ କୃପା ଅପାର ଅପାର ମା।
ଦେଖିଲ ତମ ହାତ କେତେ ପଡ଼ିଯାଇଛି। ପ୍ରଥମେ ସେଥିରେ କିଛି ମେଡ଼ିସିନ ଲଗାଅ।
କିଛି ଦରକାର ନାହିଁ ରିଷଭ, ସେ ଟିକେ କ'ଣ ହେଇଛି, ତମେ ଛାଡ଼, ସେ ତା ମନକୁ ମନ ଭଲ ହେଇଯିବ।
ତମକୁ ପ୍ରଣାମ। ତମ କୃପାରୁ ସୋନା ଆଜି ନ୍ୟାୟ ପାଇଲେ। ଆଉ ମୁଁ ଅନୁଭବ କଲି, ଯଦି ଉଦ୍ଦେଶ୍ୟ ଠିକ୍ ଥାଏ ତାହେଲେ ଲକ୍ଷ୍ୟ ହାସଲ କରିବାକୁ କେହି ବି ଅଟକେଇ ପାରନ୍ତିନି, ଅନ୍ୟ କେହି ତମକୁ ସାହାଯ୍ୟ କରୁ କି ନ କରୁ। ରୁହ, ମୋ ପ୍ରତି ବିଶ୍ୱାସଘାତକତା କରିଥିବାରୁ thank you. ନିଜେ ସ୍ୱାର୍ଥପର ହେଇ ଅନ୍ୟମାନଙ୍କ କଥା ଚିନ୍ତା ନ କରି ମୋ ସହିତ ଯାହା ବି କଲ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ତମର ସେ ବ୍ୟବହାର ଯୋଗୁଁ ମୋ ଜିଦ୍ ଆହୁରି ଅଧିକ ବଢ଼ିଗଲା ସୋନାକୁ ନ୍ୟାୟ ଦେବା ପାଇଁ, ଅପରାଧୀକୁ ଶାସ୍ତି ଦେବା ପାଇଁ। ଆଉ ଶେଷରେ ମୁଁ ତାକୁ ଜେଲକୁ ପଠାଇ ଦେଇପାରିଛି।
Good luck Aryan sir.
Good luck to you too. Suhani, ତମେ ଏବେ ନିଜ କଥା ଚିନ୍ତା କର, ନିଜକୁ ସମ୍ଭାଳିକି ରଖ।
କାରଣ ତମେ ଏବେ ମୋର ସେଇ ରୂପ ଦେଖିବ ଯୋଉ ରୂପ ତମେ କେବେ ବି ଦେଖିନ। ତମେ କେବଳ ମୋର ଭଲ ଗୁଣ ଦେଖିଛ, ଆଉ ଏବେ ଦେଖିବ ମୁଁ କେତେ ଖରାପ ହେଇପାରେ। ଆମେ ବନ୍ଧୁ ଆଉ ବୋଧେ ଭାଗ୍ୟର ଇଚ୍ଛା ନଥିଲା। ଏବେ ତମକୁ ଶତ୍ରୁ ହେଇକି ବଞ୍ଚିବାକୁ ହବ। ଆଜିଠୁ ତମେ ଦେଖିବ ଏ ଆର୍ୟନ ପଟ୍ଟନାୟକ କିଏ, ଆଉ ସେ ତା ନିଜ ଶତ୍ରୁ ସାଙ୍ଗରେ କ'ଣ କରେ। ଆଜିଠୁ ତମର ଏ ଛଳନାକାରୀ ମୁହଁ ମତେ କେବେ ବି ଦେଖେଇବନି।
ବେଳେ ବେଳେ ଜୀବନଟା କୁହୁଡ଼ି ନଈର ତୁଠ, ତଥାପି କାହିଁ।
Good bye, Miss Suhani Satpathy.